Sir, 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 sir.
ଆରେ ଆରେ, କିଏ ଆପଣ? ମୋ ଗୋଡ଼ କମେଇ ଦଉଛନ୍ତି? ଆପଣ ମୋଠୁ ବୟସରେ ବଡ ହେବେ, ମୋ ଗୋଡ଼ ଧରିଲେ ମତେ ପାପ ଲାଗିବ। ଆପଣଙ୍କର କଣ ହେଇଛି?
ସାର୍, ମୋ ପୁଅ ରୁଦ୍ର ସାର୍, କାଲି ଯାହାକୁ ଆପଣ ଆରେଷ୍ଟ କରି ଆଣିଛନ୍ତି ସାର୍। ସାର୍, ମୋର ଗୋଟେ ବୋଲି ପୁଅ ସାର୍, ଆଗକୁ ପଛକୁ ମୋର କେହି ନାହାନ୍ତି ସାର୍। ଦୟାକରି ଛାଡ଼ି ଦିଅନ୍ତୁ ସାର୍, ଦୟାକରି ଛାଡ଼ି ଦିଅନ୍ତୁ ସାର୍ ତାକୁ।
ମଉସା, ଆପଣ ଉଠନ୍ତୁ, ଉଠନ୍ତୁ। ତାହେଲେ ଆପଣ ରୁଦ୍ରର ବାପା? ଆପଣ ଜାଣିଛନ୍ତି ଟି ରୁଦ୍ର କଣ କରିଛି? ସେ ଗୋଟେ ଝିଅର ଜୀବନ ନଷ୍ଟ କରିଦେଇଛି। ପାଠ ପଢା ବୟସରେ ଆପଣଙ୍କ ପୁଅ ଗୋଟେ ଝିଅକୁ ଭଲ ପାଇ ବସୁଥିଲା, ଆଉ ସେ ଝିଅ ଆପଣଙ୍କ ପୁଅ ଭଲ ପାଉଥିଲା। ଏମିତିରେ ଆପଣଙ୍କ ପୁଅର ବୟସ ବହୁତ କମ, ଆଉ ସେ ଝିଅର ବୟସ ତମ ପୁଅଠୁ ବି କମ। ସେ କମ ବୟସ ଝିଅ ସହ ଭଲ ପାଇଯା ସବୁ ଠିକ ଥିଲା, ହେଲେ ଆପଣଙ୍କ ପୁଅ ସେ ଭଲ ପାଇବାର ଛଳନା କଲା। ଏଇ ଛଳନା ସହି ନପାରି ସେ ଝିଅ ସୁଇସାଇଡ୍ ଆଟେମ୍ପ୍ଟ କଲା। ତାପରେ ତା ବାପା ଆସି କମ୍ପ୍ଲେନ କଲେ, ତାପରେ ତାକୁ ଆମେ ଆରେଷ୍ଟ କଲୁ। ଆପଣ କୁହନ୍ତୁ ମଉସା, ଆମେ କିଛି ଭୁଲ କରୁଛୁ ନା ଆପଣଙ୍କ ପୁଅ ଯାହା କରିଛି ଠିକ କରିଛି?
ସାର୍, ମୋ ପୁଅ କ୍ଷମା କରିଦିଅନ୍ତୁ ସାର୍। ସାର୍, ମୋର ହିଁ ଅବହେଳା ପାଇଁ ସେ ଖରାପ ବାଟକୁ ଚାଲିଯାଇଛି ସାର୍। ସାର୍, ମୋତେ କ୍ଷମା କରିଦିଅନ୍ତୁ ସାର୍, କ୍ଷମା କରିଦିଅନ୍ତୁ ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍। ମୁଁ ଅନୁତପ୍ତ ସାର୍। ସାର୍, ଦୟାକରି ଛାଡ଼ି ଦିଅନ୍ତୁ ମୋ ପୁଅକୁ ସାର୍।
ଆପଣ ସବୁ କିଛି ଜାଣି ଏମିତି କହିପାରୁଛନ୍ତି ଆପଣ ପୁଅ ଛାଡ଼ିବା ପାଇଁ? ଆପଣ ତ ଗୋଟେ ବାପା।
ବାବୁ, ସେମିତି କୁହନ୍ତୁନି ବାବୁ। ମୋର ଗୋଟେ ବୋଲି ପୁଅ ବାବୁ, ତା ଛଡ଼ା ମୋର କେହି ନାହାନ୍ତି ବାବୁ। ତାର କଣ ହେଇଗଲେ ମୁଁ ସହିପାରିବିନି ବାବୁ, ମୋ ଛାତି ଫାଟିଯିବ ବାବୁ। ଆପଣଙ୍କୁ ନେହୁରା ହଉଛି ବାବୁ, ମୁଁ ଶୁଣିଥିଲି ଆପଣ ବହୁତ ଦୟାଳୁ ବାବୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବ୍ୟସ୍ତ ହୁଅନ୍ତୁନି। ରୁଦ୍ରକୁ ମୁଁ ଛାଡ଼ିଦେବି, ହେଲେ ଗୋଟେ ସର୍ତ୍ତରେ, ତାର ନିଜ ଜୀବନକୁ ତାକୁ ନିଜେ ସଜାଡ଼ିବାକୁ ପଡ଼ିବ। ଠିକ ଅଛି, ଆପଣ ଠିଆ ହୁଅନ୍ତୁ, ଆସୁଛି।
ହଁ ବାବୁ।
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ ବାପା।
ଭୁଲ ମତେ ନୁହେଁ, ସେ ବାବୁଙ୍କୁ ମାଗ, ଯିଏ ତୋ ଜୀବନ ସଜାଡ଼ିବାକୁ ଯାଉଛି।
ସାର୍, ମୋର ଭୁଲ ହେଇଯାଇଛି ସାର୍। ଆଜିଠାରୁ ମୁଁ ଭୁଲ ବାଟରେ ନ ଯାଇ ଠିକ ବାଟରେ ଯିବି। ପାଠ ପଢି ଚାକିରି କରି ଯୋଉ ଝିଅର ଜୀବନ ମୁଁ ନଷ୍ଟ କରିଦେଇଥିଲି, ତା ବାପାକୁ ତା ହାତ ଭାଙ୍ଗି ତା ଜୀବନ ସଜାଡ଼ି ଦେବି।
ଗୁଡ୍ ବୟ, ମୁଁ ତମଠୁ ଏ ଆଶା କରୁଥିଲି। ଏବେଠୁ ଯାହା ବି ଅସୁବିଧା ହବ ମଉସା, ଆପଣ ଆଗ ମତେ ଜଣେଇବେ। ହଉ, ଆପଣ ଏବେ ରୁଦ୍ର ନେଇ ଘରକୁ ଯାଆନ୍ତୁ।
ଝୁନି, ଏ ଝୁନି।
କଣ ହେଲା? କାଇଁ ସକାଳୁ ସକାଳୁ ଆସି ଦୁଆର ମୁହଁରେ ଚିଲଉଛ?
ଦେଖିଲ ଦେଖିଲ, ତମ ପୁଅ ଫଟୋ କେମିତି ଖବର କାଗଜରେ ବାହାରିଛି।
ଦେଖେ, ସତରେ ନା କଣ ବା? ଦେଖିଲୁ ଦେଖିଲୁ, ମୋ ପୁଅ ପୁରା ହାକିମ ଭଳିଆ ଦେଖାଯାଉନି?
ସତେ ତୁ ଖୁସି ହବୁନି କେମିତି? ତୋ ଭାଗ୍ୟ ତ ଦାଉ ଦାଉ ହେଇ ଜଳେ, ତୋ ପୁଅ ହାକିମ ପରି ଦେଖାଯାଉଛି।
ଜାଣିଲୁ ଝୁନି, ତୋ ପୁଅ ନା ଚାରି ଜଣ ଡ୍ରଗ୍ସ ମାଫିଆଙ୍କୁ ଏନକାଉଣ୍ଟର କରିଥିବାରୁ ପେପରରେ ବାହାରିଛି।
ହ୍ୟାଲୋ ଜ୍ୟୋତି, ସେ ଗର୍ବ କରିବନି କେମିତି? ତା ପୁଅ ବା କୂଳରେ ଲାଗିଗଲା। ଦେଖିଲ ମା, ସେ ମୋ ପୁଅ ସାଙ୍ଗେ ବାତରା ହିଁ ବୁଲୁଥିଲା, ସେ ଆଜି ଲାଗିଗଲା କୂଳରେ। ମୋ ପୁଅ ଯୋଉ ବାତରାକୁ ସେଇ ବାତରା।
ଖାଲି କଣ ସେତିକି ଲୋ ବୋଉ, ପେପର ଟିଭିର ବଡ ବଡ ଅକ୍ଷର ବାହାରୁଛି, IPS ମନୋରଞ୍ଜନ ଖୁଣ୍ଟିଆ।
ମୋର ସେ ଭାଗ୍ୟ କାଇଁ, ମୋ ପୁଅ ମତେ ପୋଷିବ? ତେମେ ପଇସା ଦେଇ ପାଠ ପଢଉଥିଲ, ମୁଁ ମୋ ପୁଅ ପଇସା ଦେଇ ପାଠ। ତମ ପୁଅ ଆଜି ହାକିମ ହେଇଗଲା, ମୋ ପୁଅ ଆଜି ସେଇ ଭାତରା ହେଇକି ରହିଗଲା।
ହେଲା, ସମସ୍ତଙ୍କର ଭାଗ୍ୟ କଣ ସମାନେ? ମୋ ପୁଅ ଆଜି IPS ହେଲା, ତୋ ପୁଅ କଣ କାଲି କିଛି ନା କିଛି କରିବନି? ଧୈର୍ଯ୍ୟ ସହ ଅପେକ୍ଷା କରିବାକୁ ପଡିବ।
ଧୈର୍ଯ୍ୟ କଣ ବା, ତମ ପୁଅ ଆୟୁଷ ହେଇଗଲେ ମୋ ପୁଅ ଗୋଟେ ଛୋଟ ମୋଟ କାମରେ କଣ ବୁଝିକି କଣ ରଖେଇଦେଲେ ହବନି?
ଦେଖ ଲୋ ମାଇପେ ଦେଖ, କଇଁଚ କାଢିଛି ବେକ, କହିଲେ କଣ ନା ଚାକିରି। ଯେତେବେଳେ ମୋ ପୁଅ ବାତରା ହେଇକି ବୁଲୁଥିଲା, ଏଇଟା କଲା ସେଇଟା କଲା, ଚୋରି କଲା, ଆଉ ଟୋକି ଧରିକିରି ବୁଲିଲା। ଏଇନା ମୋ ପୁଅ ପୋଲିସ ଚାକିରି କଲା। ହଉ ଲୋ ହଉ, ମୋ ପୁଅ କୁଆଡେ ଯାଇଛି ଆସୁ, ମୁଁ ତମକୁ ତାକୁ କହିକିରି ଗୋଟେ କଣ ବ୍ୟବସ୍ଥା କରିବି। ତମେ ମାନେ ସବୁ ଘରକୁ ଯାଅ, ମୁଁ ଯାଉଛି ରୋଷେଇ କରିବି।
ମାର ମାର ମାର।
ଚୋରି କରି ଖସିଯିବୁ ବୋଲି ଭାବିଥିଲୁ ନା?
ହଁ, ଦଉଛି ତତେ ପାନେ।
ଆକୁ ପୋଲିସ ଦେଇଥିଲେ ଠିକ ସାଇଜ ହବ। ମାର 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 ମାର।
ଆରେ, ଏଠି ଗଳି କଣ ପାଇଁ କରୁଛ?
ସାର୍, ଏ ଚୋରଟି ଚୋରି କରି ପଳେଇ ଯାଉଥିଲା, ଆକୁ ନେଇ ହାଜତ ଭିତରେ ପୁରେଇ ଦିଅନ୍ତୁ ସାର୍।
କାଇଁ, କୋଉ ଝିଅ?
ସାର୍, ଆକୁ ଥାନାକୁ ନେଇ ଠୁଙ୍କି ଦିଅ।
ହଉ ହଉ, ତମେ ଏଠୁ ଗଳି ଭାଙ୍ଗ, ଆ କଥା ମୁଁ ବୁଝୁଛି। ଏ ଝିଅ, ମୋ ଗାଡ଼ିରେ ଆସିବ।
ଗାଡି ରହିଲା, ସେଠିକି ଯାଅ।
ସାର୍, ଏଇଟା ତ ପୋଲିସ ଷ୍ଟେସନ ନୁହଁ, ଏଠି କାହିଁକି ନେଇକି ଆସିଛନ୍ତି?
ତମକୁ ଯେତିକି କହିଲି ସେତିକି କର। ଶଳା କେମିତିଆ ଝିଅ, ପୋଲିସ ବି ଖାତିର କରୁନି।
ସାର୍, ମୁଁ କଣ କହୁଥିଲି କି, ମତେ ଏଠିକି କାହିଁକି ନେଇକି ଆସିଛନ୍ତି କହୁନାହାନ୍ତି?
ତମ ଚୋରି କରିବାର ଅଭିପ୍ରାୟଟା ମୁଁ ଜାଣିପାରେ କି?
ଚୋରି? ସାର୍, ମୁଁ କାହିଁ ଚୋରି କରିବି?
ତମେ ଚୋରି କରିନ, ଆଉ କଣ ତମ ଭୂତ ଚୋରି କରିଛି?
ସାର୍, ମୁଁ କାହିଁ ଚୋରି କରିବି ଯେ? ମୋ ଦ୍ୱାରା କେମିତି ଚୋରି ହେଇଯାଏ ମୁଁ ନିଜେ ବି ଜାଣିପାରେନି।
ମାନେ?
ସାର୍, ମାନେଟା ହେଲା ମୁଁ ଚୋରି କରେନି। ମତେ ଯୋଉ ଜିନିଷଟା ଭଲ ଲାଗେ ମୁଁ ସେଟାକୁ ଉଠେଇ ନେଇ ଆସେ, ଆଉ ଲୋକ ଭାବନ୍ତି ମୁଁ ଚୋରି କରିଛି ବୋଲି। ହେଲେ ଏସବୁ ଜିନିଷ କେମିତି ମୋ ଦ୍ୱାରା ହୁଏ ମୁଁ ବି ନିଜେ ଜାଣିନି।
ଷ୍ଟ୍ରେଞ୍ଜ, ଚୋରି କେମିତି କରୁଛ ଜାଣିପାରୁନ? ଷ୍ଟ୍ରେଞ୍ଜ, ଚୋରି କେମିତି କରୁଛ ଜାଣିପାରୁନି। ଏ ଝିଅକୁ ଭଲ ବାଟକୁ ଆଣିବାକୁ ପଡ଼ିବ। ଏମିତିରେ ଝିଅର କଥାବାର୍ତ୍ତା ବହୁତ ଭଲ।
ସାର୍, ଆପଣ କଣ ଭାବୁଛନ୍ତି?
ନାଇଁ, କିଛି ନାହିଁ। ତମେ ଝିଅ ଛୁଆଟା, ସେଥିପାଇଁ ତମକୁ ପୋଲିସ ଷ୍ଟେସନ ନ ନେଇ ଏଠିକି ଆଣିକି ଆସିଲି। ତମକୁ ଚୋରି କାମ ଛାଡ଼ିବାକୁ ପଡ଼ିବ ଆଉ ଭଲ ବାଟକୁ ଆସିବାକୁ ପଡ଼ିବ। କାହିଁ ତ ନେକ୍ସଟ ଟାଇମ୍ ଚୋରି କଲେ ଏଠିକି ନୁହେଁ, ଡାଇରେକ୍ଟ ହାଜତକୁ ନେଇଯିବି।
ସାର୍, ମୁଁ ମୋ ଭୁଲ ବୁଝିପାରିଛି। ଆପଣ ମୋ ଜୀବନଟାକୁ ସଜାଡ଼ି ଦେବା ପାଇଁ ଚାହୁଁଛନ୍ତି। ଆଉ ଏମିତିରେ ଆପଣଙ୍କ ଭଳିଆ ମଣିଷ ମୋ ଲାଇଫରେ ରହିଲେ ମୁଁ ଭଲ ମଣିଷ କଣ, ମହାନ ନାରୀ ହେଇଯିବି।
ମୁଁ ତମ ଲାଇଫରେ ରହିବି ମାନେ?
ମାନେ ଆଉ କଣ ଯେ, ମୁଁ ପରା ମନେ ମନେ ତମକୁ ଭଲ ପାଇ ବସିଲିଣି। ଆଚ୍ଛା ସାର୍, ଆପଣ କିଛି ବୁଝିପାରୁନାହାନ୍ତି ନା ନ ବୁଝିବାର ଅଭିନୟ କରୁଛନ୍ତି?
ଆରେ ନାଇଁ, ସତରେ ମୁଁ ବୁଝିପାରୁନି। ତମେ ସିନା ବୁଝେଇ କହିଲେ ମୁଁ ବୁଝିବି।
ସାର୍, ମୁଁ କଣ କହୁଥିଲି କି, I
ହଁ I.
I.
ହଁ I.
ଆରେ ବାଡି ପଡା, ସେତେବେଳୁ କଣ I I ହଉଛୁ?
ବୋଉ, ତୁ କଣ କଲୁ କହିଲୁ? ଗୋଟେ ଭଲ ସ୍ୱପ୍ନଟା ଦେଖୁଥିଲି, 2 ମିନିଟରେ ପାଣି ପକେଇ 2 ସେକେଣ୍ଡ ସ୍ୱପ୍ନଟା ଭାଙ୍ଗିଦେଲୁ।
ଓ ବୋପାଲ, IPS ସ୍ୱପ୍ନଟା ଦେଖୁଥିଲ ତ?
ହଁ ବୋଉ, ମୁଁ ବା IPS ହେଇଯାଇଥିଲି।
ଆହା, ଏଇଟା ବି ଦେଖିଥିବୁ, ଯୋଉ ସ୍ତ୍ରୀ ଲୋକମାନେ ତତେ ରାତି ପାଇଲେ ନିନ୍ଦା କରିକି ଗପୁଥିଲେ, ସେମାନେ ବି ତତେ ପ୍ରଶଂସାରେ ପୋତି ପକଉଥିବେ।
ଆରେ ହଁ, ସେଇଟା ବି ହେଇଛି। ଜାଣିଛୁ, ଆଉ ଗୋଟେ ଝିଅ।
ଝିଅ ଏଇଟା ବି ହେଇଥିବ, ସେ ଯଦି ଭଲ ପାଉଛି ବୋଲି କହିଥିବ।
ଆରେ ନାଇଁ ଲୋ ବୋଉ, ଭଲ ପାଉଛି ବୋଲି କହିଲି କେତେବେଳେ? ତୁ ବା ପାଣି ପକେଇ ସ୍ୱପ୍ନଟା ଭାଙ୍ଗିଦେଲୁ। ସ୍ୱପ୍ନଟା I I ରହିଗଲା। ହେଲେ ଯାହା କହିବୁ, ଝିଅଟା ସୁନ୍ଦର ଥିଲା।
ସୁନ୍ଦରୀ ଥିଲା? ହଇରେ ସରୁମା ଗୁଜା ବାଡି ପିସା, କୋଉ ଝିଅର ବାପା ତା ଝିଅର ହାତକୁ ତୋ ହାତରେ ଦବ? ହଉରେ ବାଡି ପଡା, ଯା ଦାନ୍ତ ଘଷିକି ବଜାରରୁ ସଉଦା ଆଣିଲେ ରୋଷେଇ ସାରିଦେଲେ ଗେମ୍ଫା ମାରିବୁ।
ତୁ ଦେଖିବୁ ଲୋ ବୋଉ, ଦେଖିବୁ, ମୁଁ ଦିନେ IPS ହେବି ଆଉ ଗୋଟେ ସୁନ୍ଦର ଝିଅକୁ ବାହାହେଇକି ତାକୁ ରାଣୀ କରି ରଖିବି।
ହୁଁ, ମା ପଛେ ବାଉରାଣୀ ବୁଲୁ, ସ୍ତ୍ରୀ କି ରାଣୀ କରି ରଖିବ।
ଆରେ ଆରେ, ଆପଣ କିଛି ହେଇନି ତ?
ଓ ହ୍ୟାଲୋ, ତମେ କଣ କେବେ ଝିଅ ଦେଖିନ? ଏମିତି କଣ ଅନେଇଛ?
ତମେ?
ହଁ, ମୁଁ ନୁହେଁ କଣ ମୋ ଭୂତ?
ଆରେ ଜାଣିଛ, ଏଇ ଅଧଘଣ୍ଟା ତଳେ ମୁଁ ମୋ ସ୍ୱପ୍ନରେ ତମକୁ ଦେଖିଥିଲି।
କି ଅଜବ ଲୋକ! ମୁଁ କଣ ପାଇଁ ତମ ସ୍ୱପ୍ନ ଆଡେ ଯିବି? ମୁଁ ଖାଇବି ବୁଲିବା ଲୋକ, ତମ ସ୍ୱପ୍ନ ଆଡେ ମୁଁ ପଳେଇଲି ନା?
ଆରେ ଟ୍ରଷ୍ଟ ମି, ମୁଁ ତମ ସ୍ୱପ୍ନ ଦେଖିଛି।
ଆଚ୍ଛା ହଉ, ଠିକ ଅଛି। ସ୍ୱପ୍ନରେ ଦେଖିଛ ଯେ, କଣ ଦେଖିଛ ଟିକେ ଶୁଣେ।
ତମେ ଗୋଟେ ଚୋରଣୀ।
ଆଉ ତମେ ପୋଲିସ ହେଇ ମତେ ଲାଇନ ମାରୁଥିବ, ଭଲ ପାଇ ବି ବସିଥିବ।
ଭଲ ଆଉ ପାଇଲି କେତେବେଳେ? ତମେ ମତେ ପ୍ରପୋଜ କରିବା ଟାଇମରେ ମୋ ବୋଉ ଆସି ମୋ ଉପରେ ପାଣି ଢାଳିଦେଲା, ଆମ ସ୍ୱପ୍ନ ସବୁ ଭାଙ୍ଗିଗଲା।
ଆହା, କି ଅବସ୍ଥା ତମର! ଆଚ୍ଛା, କଣ କର ତମେ? I mean, ତମ ଇନକମ ଟା କଣ?
ଏବେ ତ ଇନକମ୍ କିଛି ନାହିଁ, ହେଲେ IPS exam ଦେଇଛି, ରେଜଲ୍ଟ ବି ଆସିନି। ହେଲେ ତମେ ବିଶ୍ୱାସ କର, ତମେ ଯୋଉ ସାଥିରେ ରହିବ, ମୁଁ ତମକୁ 2 ଓଳି 2 ମୁଠା ଖାଇବାକୁ ଦେଇପାରିବି ଆଉ ଗୋଟେ ବେଳ ପିନ୍ଧିବାକୁ ଦେଇପାରିବି।
ବାସ୍, ଗୋଟେ ହଳ? ମୁଁ ତ ଭାବିଥିଲି ଦି ତିନି ହଳ ହେଇଯାଇଥିଲେ ଭଲ ହେଇଥାନ୍ତା।
ଆରେ ଓଲି, ହଳେ କଣ, ବହୁତ ସାରା ଡ୍ରେସ୍ କିଣିଦେବି ପିନ୍ଧିବା ପାଇଁ। ହେଲେ ତମ ସହ ରହିବ ତ? ତମେ ମତେ ପସନ୍ଦ କରୁନା?
ତମେ କାହାକୁ ବି ପସନ୍ଦ ନ ଆସିବ କହିଲ? ତମର ଯୋଉ ଅନେଷ୍ଟ କଥା ଆଉ ତମର ଯୋଉ ମ୍ୟାଚୁର ବିହେଭିୟର, ତମେ କାହାକୁ ବି ପସନ୍ଦ ଆସିଯିବ। ଆଉ ଏମିତିରେ ବି ଏଇ କିଛି ସମୟ ଭିତରେ ମୁଁ ବି ତମକୁ ପସନ୍ଦ କରି ବସିଛି।
ତମେ ସତରେ ବାପା? ତ ଗୋଟେ କାମ କର, ମତେ ସ୍ୱପ୍ନ ଯେମିତି ପ୍ରପୋଜ କରୁଥିଲ ସେଟା ତ ଅଧା ରହିଗଲା, ମତେ ସେମିତି ପ୍ରପୋଜ ଆଉ ଥରେ ଟିକେ କରିଦିଅ।
ଆରେ ବୁଦ୍ଧୁ, ମୁଁ ତମକୁ ସ୍ୱପ୍ନରେ କେମିତି ପ୍ରପୋଜ କରିଥିଲି ସେଟା ମୁଁ କେମିତି ଜାଣିବି?
ଆରେ ତମେ ଯେମିତି ପ୍ରପୋଜ ସେମିତି କରିଦିଅ। ତମେ ତ ଜାଣିଛ ପୁଅ ମାନଙ୍କ ଗୋଟେ ମେଲ୍ କଥା, ସେ ଗୋଟେ ଝିଅକୁ ଯେତିକି ଭଲ ପାଇଲେ ବି ମୁଁ କହିଲି କହିପାରନ୍ତି। ମୁଁ ବି ଚାହୁଁଛି ମତେ ସ୍ୱପ୍ନରେ ଯେମିତି ପ୍ରପୋଜ କରୁଥିଲ ଆଉ ଥରେ ସେମିତି ପ୍ରପୋଜ କର।
କଣ ଏଇଠି?
ହଁ, ଏଇଠି।
ହେ ନା ମ।
ପ୍ଲିଜ ପ୍ଲିଜ ପ୍ରପୋଜ କର ନା।
ହେ ନା ମ, ମୋ ପାଖରେ ଫୁଲ ନାହିଁ।
ଆରେ ଏଇ ଗୋଟେ କଥା, ରୁହ ମୁଁ ଫୁଲ ଖୋଜି ଆଣି ଦଉଛି। ଏଇ ନିଅ।
ଏଇଟା?
ହଁ।
ତମକୁ ମୁଁ ଗୋଟେ ଭଲ ସ୍ୱାମୀ କି ଭଲ ବୟଫ୍ରେଣ୍ଡ ହିସାବରେ ନୁହଁ, ଭଲ ସାଙ୍ଗ ହିସାବରେ ପାଇବାକୁ ଚାହେଁ। I love you.
Love you too. ଜାଣିଛ, ସ୍ୱପ୍ନ ତମକୁ ଦେଖିଲା ପରଠୁ ମୁଁ ତମକୁ ଭଲ ପାଇ ବସିଥିଲି। ପ୍ରେମ ଯଦି ହବାର ଥାଏ ନା, ହେଇଯାଏ, କରିବାକୁ ପଡେନି।
ଆଚ୍ଛା, ଏବେ ତାହେଲେ ତମ ଘରକୁ ଯିବା?
ଆମ ଘରକୁ ହେଲେ କଣ ପାଇଁ?
କାହିଁକି ମାନେ, ତମେ କଣ ମୋ ସହିତ ଟାଇମ ପାସ୍ କରୁଥିଲ ନା କଣ? ଆରେ ବୁଦ୍ଧୁ, ତମ ଘର ଲୋକଙ୍କ ସହିତ ଦେଖା କରିବାକୁ।
ଖାଲି କଣ ଦେଖା କରିବ? ଆଜି ଦେଖା ହେଇ ଘରେ କଥାଟା ପକ୍କା କରିଦବା। ଚାଲ ଏବେ ଯିବା।
କଲରା ଗୁଡା କି ଯା ହେଇଛି, ଆଉ ତୋଳି ପକାଏ। ଆରେ ବାଡିଖିଆ, ସେ ଝିଅ କିଏ?
ମୁଁ ସେଇ ବା ଯାହାକୁ ମୁଁ ସ୍ୱପ୍ନରେ ଦେଖିଥିଲି।
ବାଡିଖିଆ, ଯାହାକୁ ସ୍ୱପ୍ନ ଦେଖୁ ସମସ୍ତଙ୍କୁ ନେଇ ପଳେଇ ଆସିବୁ?
ତୁ ସେମିତି କଣ କହୁଛୁ? ସେ ଝିଅଟା ଠିଆ ହେଇଛି ଟି।
ତା ମାନେ ତମେ କଣ ଯୋଉ ଝିଅକୁ ସ୍ୱପ୍ନରେ ଦେଖ ସମସ୍ତଙ୍କୁ ଘରକୁ ନେଇକି ପଳେଇ ଆସ?
ନାଇଁ ଲୋ ଝିଅ, ତୁ କେମିତି ଆସ ପଳେଇ ଆସିଲୁ ନା ଆଉ। ଆର ଯୋଉ ମୁହଁ, ଆ ସହିତ କୋଉ ଝିଅ ଘରକୁ ଆସିବା ଦୂରର କଥା, ସ୍ୱପ୍ନରେ ଆସିବାକୁ ଡରନ୍ତି।
ବୋଉ, ତୁ ସେମିତି କଣ କହୁଛୁ? ଆମେ ଦି ଜଣ ଭଲ ପାଉଛୁ, ମୁଁ ତା ବାହା ହେବାକୁ ଚାହୁଁଛି।
ବାହା ହବୁ? ନିଜର ତ ରୋଜଗାର ନାହିଁ, ମୋ ବେକରେ ବନ୍ଧା ହେଇଛୁ, ତ ସେ ଝିଅକୁ ଆଣିକିରି ମୋ ବେକରେ ବାନ୍ଧିବୁ ନା କଣ? ମୁଁ ମଣିଷ ନା ମୀନା ବଜାର ରାମଦୋଳି?
ବୋଉ, ଆପଣ ସେମିତି କଣ କହୁଛନ୍ତି? ତାଙ୍କର ରୋଜଗାର ଥାଉ କି ନଥାଉ, ମୁଁ ତାଙ୍କ ସହିତ ଆଡଜଷ୍ଟ କରିନେବି। ଆଉ ଏମିତିରେ ବି ମୁଁ ଟିଚରସିପ ପାଇଁ ପଢୁଛି, ମୋର ଚାକିରି ହେଇଗଲେ କିଛି ଅସୁବିଧା ହବନି। ଆଉ ଆମେ ଏମିତିରେ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉ, ମୁଁ ତାଙ୍କୁ ବାହା ହବାକୁ ଚାହୁଁଛି। ଆପଣ ମନା କରନ୍ତୁନି ପ୍ଲିଜ।
ମା, ତୁ ସିନା ଆଡଜଷ୍ଟ କରି ଚଳିଯିବୁ, କଣ ତମ ଘର ଲୋକ ରାଜି ହେବେ?
ବୋଉ, ମତେ ଛାଡ଼ିଦେଲେ ମୋର ଏଇ ଦୁନିଆରେ ଆଉ କେହି ନାହାନ୍ତି, ମୁଁ ଅନାଥ।
କିଏ କହିଲା ତୁ ଅନାଥ? ତୋ ପାଇଁ ମୁଁ ଅଛି, ମୋ ପରିବାର ଅଛି। କେବେ ବି ନିଜକୁ ତୁ ଅନାଥ ବୋଲି ଭାବିବୁନି। ଆଜିଠୁ ମୋ ପରିବାର ହଉଛି ତୋ ପରିବାର। ଆଜିଠୁ ମୋ ବୋହୂ ନୁହେଁ, ତୁମ ଝିଅ। ମୁଁ ଏ ବାହାଘର ପାଇଁକି ରାଜି।
ଟିକେ ଶୁଣିବେ, ମନୋରଞ୍ଜନ ଖୁଣ୍ଟିଆ ଅଛନ୍ତି କି?
ହଁ, ମୁଁ ମନୋରଞ୍ଜନ ଖୁଣ୍ଟିଆ। କାଇଁ, କଣ ହେଲା କି?
ତମର ଗୋଟେ ଚିଠି ଆସିଥିଲା। ହଉ ନିଅ, ଦସ୍ତଖତ କରିଦିଅ।
ବୋଉ, ମୋର ଚାକିରି ହେଇଯାଇଛି, ମାସକୁ ଲକ୍ଷେ ଟଙ୍କା ଦରମା।
ସତରେ?
କଣ ହେଲା, କଣ ଦେଖୁଛୁ?
ମୋର ବି ଚାକିରି ହେଇଗଲା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ମାସକୁ ଦରମା 45,000। ଏଥର ଆମ ଜୀବନଟା ପୁରା ଖୁସିରେ ଖୁସିରେ କଟିବ।
ଦେଖିଲୁ ମା, ତୁ ଆସିଲୁନି ଯେ ମୋ ଘରକୁ ଲକ୍ଷ୍ମୀ ପଳେଇ ଆସିଲେ। ଠାକୁର ତୋତେ ଭଲରେ ରଖନ୍ତୁ, ମା ମଙ୍ଗଳା ତୋତେ ଘଣ୍ଟ ଘୋଡେଇ ରଖନ୍ତୁ। ମୁଁ ଯାଏ ହେଲା, କିଏ କିଏ ବାହାଘରକୁ ଆସିବେ ମୁଁ ସବୁ ଲିଷ୍ଟ କରିବି।
କେହି ଆସିବା ଦରକାର ନାହିଁ। ଆମର ବନ୍ଧୁବାନ୍ଧବ ଯଦି ସେତିକି ଆସିବେ, ଆଉ ପଡ଼ୋଶୀ କେହି ଆସିବା ଦରକାର ନାହିଁ। ଯୋଉମାନେ ମୋ ଅସୁବିଧା ସମୟରେ ମୋ ସାଥ ଦେଇନଥିଲେ, ସେମାନେ ଭଲ ସମୟରେ କଣ ପାଇଁ ଆସିବେ? ଆଉ ମୁଁ ବାହାଘର ଭୋଜି ଦେଇ କଣ ପ୍ରମାଣ ଦେବାକୁ ଚାହୁଁଛି? ଆଉ ସେମାନେ ଆସିଲେ ମୁଁ ବାହାଘର କରିବି।
ହଉ ଲୋ ବାପା, ତୁ ରାଗେ ନା, ସେମାନେ ଆସିବେନି କେହି, ଆମେ ବନ୍ଧୁବାନ୍ଧବଙ୍କୁ ନେଇ ବାହାଘର କରିବା। ଏଥର ତମେ ଦି ଜଣ ଖୁସି ତ?
ଗୋଟେ ସ୍ୱପ୍ନରୁ ଆରମ୍ଭ ଭଲ ପାଇବା ଆଉ ତାପରେ ବାହାଘର, ମତେ ଏସବୁ କିଛି ବିଶ୍ୱାସ ହଉନି। ଆଚ୍ଛା, ତମ ମୋ ସହ ଖୁସିରେ ଅଛ ନା?
ବହୁତ ଖୁସିରେ ଅଛି। ଆଚ୍ଛା, ଗୋଟେ କଥା କହିବି? ତମେ ଅବିକା ଯେମିତି ଭଲ ପାଇବା ଦଉଛ, ସେଇ ଭଲ ପାଇବା ସବୁବେଳେ ରହିବ ନା? ତମେ କେବେ ବଦଳି ଯିବନି ନା?
ନାଇଁ, ଯୋଉମାନେ ସ୍ୱାର୍ଥ ରଖି ଭଲ ପାଆନ୍ତି ସେମାନେ ବଦଳି ଯାଆନ୍ତି। ଆମେ ତ ବିନା ସ୍ୱାର୍ଥରେ ଦୁହେଁ ଦୁହିଁଙ୍କୁ ଭଲ ପାଇଛେ, ବଦଳି ଯିବା କେମିତି? ସାରା ଜୀବନ ସାଥିରେ ରହିବା, ପ୍ରମିସ୍।
ନିଅ ତମ ଅମାନତ। ନିଅ ତମ ଟିଫିନ, ଠିକ ଟାଇମରେ ଖାଇଦବ, ଠିକ ଟାଇମରେ ପାଣି ପିଇଦବ, ହେଲା? ମୁଁ ଏବେ ଆସୁଛି।
ଶୁଣ, ଗୋଟେ କଥା ଥିଲା।
ହଁ, କଣ କହୁନ? ପାଗଳ ନା କଣ? ଏଇଟା ରାସ୍ତା, ପଛପଟେ ପୁଣି ସ୍କୁଲ ଅଛି। କୋଉ ପିଲା ଯାଇକି ଦେଖିବ ସ୍କୁଲରେ ଗପିବେ ନା କଣ, ମ୍ୟାମ ସାରଙ୍କୁ କିସ୍ କରୁଥିଲେ। ସେ ଛୁଆ ଗୁଡାକ ଆଉ ଛୋଟ ପିଲା ହେଇକି ନାହାନ୍ତି। ତମେ ଗଲ ଏଠୁ।
ହଉ ହଉ, ମୁଁ ଯାଉଛି। ଠିକ 4ଟାରେ ଆସି ପହଞ୍ଚିବି, ଗେଟ୍ ବାହାରେ ଠିଆ ହେଇଥିବ, ନେଇ ଘରେ ଛାଡ଼ିଦେବି।
ଓକେ।
ବାଏ।